କିଛି ବାଟ ଆସିଲା ପରେ ବର୍ତ୍ତମାନ ଏଇଠି ଯେଉଁ ପହଞ୍ଚିଲି ଶିବାନୀ ଲଜ୍ ପାଖରେ, ସନ୍ତୋଷ ଲେଖା ହେଇଛି। ଏଠି ଆସିଲା ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ଯେଉଁଠି ରଥ ଏଠି ଛିଡ଼ା ହୁଏ ବଡ଼ଦାଣ୍ଡରେ ଏଇ ଜାଗାରେ, ଏବଂ ଏଠି ମାଉସୀ ମା ମନ୍ଦିର ପାଖରେ ସେ ପୋଡ଼ପିଠା ଖାଆନ୍ତି। ତ ମାଉସୀ ବାଡ଼ି ଆଉ ମାଉସୀ ମା ମନ୍ଦିର ଭିତରେ ଫରକ ଅଛି। ମାଉସୀ ମା ମନ୍ଦିର ମାନେ ଏଠି କ'ଣ ହୁଏ ନା, ଏଠି ରଥ ଛିଡ଼ା ହୁଏ ଏବଂ ସେ ଜଗନ୍ନାଥଙ୍କ ଠାରେ ପୋଡ଼ପିଠା ଭୋଗ ଲାଗେ। ମାଉସୀ ଶ୍ରଦ୍ଧାରେ ପୋଡ଼ପିଠା ଦେଇଥାନ୍ତି। ତ ମାଉସୀ ବାଡ଼ି କ'ଣ ବା ଗୁଣ୍ଡିଚା ମନ୍ଦିର ଯେଉଁଠି ରଥ ଯାଇ ରୁହେ, 9 ଦିନ କାଳ ସେଠି ରୁହେ। ସେଇଟା ଏଠୁ ଆହୁରି ଆପଣଙ୍କର ଗୋଟେ 1.5 କିଲୋମିଟର ହେବ। ଏଇଠୁ ରହିଲା ମନ୍ଦିରକୁ 1.5। ମୁଁ ପ୍ରାୟ ଅଧା ବାଟ ପହଞ୍ଚିଯାଇଛି। ଦେଖନ୍ତୁ ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିର, ମା ମାଉସୀ ମା, ମାଉସୀ ମା ମନ୍ଦିର। ଏଇଠି ପୋଡ଼ପିଠା ଭୋଗ ହୁଏ। ବାସ୍, ଏବେ ପୁଣି ଚାଲିଲୁ, ଚାଲିବା ବଡ଼ଦାଣ୍ଡରେ। ଲୋକ ଚାଲି ଚାଲି ଦେଖନ୍ତୁ, ଲୋକ ଚାଲି ଚାଲି ଯାଉଛନ୍ତି। ତାର ଗୋଟେ ମଜା ଅଛି ଅଲଗା ନା। ଆଉ ଅବଶ୍ୟ ଦ୍ୱିପହରେ ଟିକେ, ମାନେ ଦିନରେ ଏତେ ହୁଏନି, ଗରମ ଦିନେ ରାତିରେ ଆପଣ ଆସନ୍ତୁ, ରାତିରେ କିଛି ଅସୁବିଧା ନାହିଁ। ରାତିରେ ଆପଣ ଚାଲି ଚାଲି ବୁଲିବେ ବଡ଼ଦାଣ୍ଡରେ ଏବଂ ମନ୍ଦିର ପାଖକୁ ଯିବେ। ଦୁଇ ପାଖରେ ସୁନ୍ଦର ବିଭିନ୍ନ ପ୍ରକାର ମଲ୍ ଅଛି, ସପିଂ କମ୍ପ୍ଲେକ୍ସ ଅଛି, ଖାଇବାର ପାଇଁ ବନ୍ଦୋବସ୍ତ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଆରାମସେ ବୁଲିପାରିବେ, ଖାଇପାରିବେ। ତା ସାଙ୍ଗରେ ଥଣ୍ଡା ଥଣ୍ଡା ପବନ, କି ଆରାମ ଲାଗୁଛି। କାରଣ ପୁରୀର ଯେଉଁ ପବନଟା ଟିକେ ଅଲଗା ପ୍ରକାର, ଭଲ ଲାଗେ। ପୁରୀ ପବନ ବାଜିଲେ ମନଟା ଗୋଟେ ଖୁସି ହେଇଯାଏ। ଦେଖ ଯାତ୍ରୀ ସଂଖ୍ୟା କେମିତି, ଲୋକମାନେ ଚାଲିଛନ୍ତି। ଆହୁରି ଆଗକୁ ଗାଡ଼ି ଲୋକ ଅଟୋରେ ଯାଉଛନ୍ତି। ମୁଁ ଭାଇ ଅଟୋରେ ଯିବି ତ ଅଟୋରେ ଯାଉଛି ମଧ୍ୟ, କିନ୍ତୁ ଆଜି ଟିକେ ଚେଷ୍ଟା କରି ଚାଲି ଚାଲି ଯିବା ପାଇଁ, ହେଲେ ଆପଣଙ୍କୁ ଦେଖେଇ ହେବ ନା, ବହୁତ ଜିନିଷ ଦେଖେଇ ହେବ। ବାଟରେ ଆମେ କ'ଣ କ'ଣ ଦେଖିକି ଆସିଲେ ଦେଖନ୍ତୁ। ସାଲବେଗ ମନ୍ଦିର ଦେଖିଲେ, ଆଉ ଏଠି ଶଙ୍ଖେଶ୍ୱରୀ ମନ୍ଦିର ଦେଖିଲେ, ତାପରେ ଆଉ କ'ଣ ଦେଖିଲେ, ତାଙ୍କ ମନ୍ଦିର ଚୂଡ଼ା ଦେଖାଯାଉଛି ଧୀରେ ଧୀରେ, ମୁଁ ଲକ୍ଷ୍ୟ କଲି। ତାପରେ ଦେଖିଲେ ଆମେ ମାଉସୀ ବାଡ଼ି, ଏଇ ସରି ମାଉସୀ ମା ମନ୍ଦିର, ଯେଉଁଠି ପୋଡ଼ପିଠା ଖାଆନ୍ତି, ଏସବୁ ଦେଖିଲେ। ତ ସମସ୍ତେ ଚାଲିଛନ୍ତି ମନ୍ଦିର ଅଭିମୁଖେ। ଟିକେ ବସ୍ ଅଟୋ ହେବା ଦ୍ୱାରା ଲୋକ ଟିକେ ପଳାଉଛନ୍ତି, ନହେଲେ ଆଗରୁ ସବୁ ଚାଲି ବୁଲୁଥିଲେ, ଭଲ ଲାଗୁଥିଲା। ବର୍ତ୍ତମାନ ମନ୍ଦିରର ଚୂଡ଼ା ଏଇଠି ଦେଖାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। Nilachal lodging paradise, hotel paradise. ଏଟା ହେଉଛି ହୋଟେଲ ପାରାଡାଇଜ୍ ଦେଖାଯାଉଛି। ଶ୍ୟାମ ସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ, ମଲ୍ଟି କୁସିନ୍ ହୋଟେଲ ସେପଟରେ। ଭାରତ ମାତା କି ଜୟ। ବାସ୍, ପାରାଡାଇଜ୍ ରେଷ୍ଟୁରାଣ୍ଟ। ବଢ଼ିଆ ହେଇଛି। ଏଠି ମ୍ୟାରେଜ୍ ପାର୍ଟି ମଧ୍ୟ ହୁଏ। ବାହାଘର ଫାହାଘର କରି ଅଛି ତ ସେଇଠି କରିବ। ଏଇ ଯେଉଁ ଦେଖୁଛନ୍ତି ସେପଟରେ ଗୋଟେ, ସେଠି ପ୍ରାୟତଃ ବାହାଘର ଫାହାଘର ହୁଏ। ଏ ବସ୍ଟା ଗୋଟେ ଛିଡ଼ା ହେଇଛି, ବଡ଼ ହଇରାଣ କଲା। ଆପଣ ବସ୍ ଦେଖିପାରୁଛନ୍ତି। ଭାଇ, ମୋର ତ ନା କିଛି କଷ୍ଟ ହେଉନି ଯେ। ଆଚ୍ଛା, ରାଜାବାଗ ରାଜଭୋଗ। ଏଇଠି ଆମର ବସ୍ ଗୁଡ଼ିକ ଆରପଟକୁ ଯାଏ, କାରଣ ଆଉ ସେପଟକୁ ଯିବ ନାହିଁ। ବସ୍ ଗାଡ଼ି ସବୁ ଏଇଠି ଅଟକିବ, ଯିଏ ଅଟୋରେ ଆସ, ଯେଉଁଥିରେ ଆସ। ଏଇ ଜାଗାରେ ମନ୍ଦିର ଓହୋ, ସାହୁ ପ୍ଲେସ୍। ଗୋଟେ ସାଇଡ଼ରେ ଛିଡ଼ା ହୁଏ, ଛିଡ଼ା ହେଇ ଆଉ ଟିକେ ଜୁମ୍।
ଜୟ ଜଗନ୍ନାଥ। ତ ପାଖେଇ ଆସିଲା, ପାଖେଇ ଆସିଲା ମାନେ ହଁ, ଏଇପଟେ ଦେଖନ୍ତୁ, ଏଇପଟେ ଯାଇଛି ନରେନ୍ଦ୍ର ପୋଖରୀ, ଯେଉଁଠି ଚନ୍ଦନ ଯାତ୍ରା ହୁଏ। ଏଇ ଯେଉଁ ଓଡ଼ିଶା ହ୍ୟାଣ୍ଡଲୁମ୍, ଏଇ ଯେଉଁ ଗଳିଟା ଦେଖୁଛନ୍ତି, ଏଇ ଗଳିଟା, ଏଇ ଯେଉଁ ଟ୍ରାଫିକ୍ ଛକ ଦେଖୁଛନ୍ତି, ମାର୍କେଟ ଛକ। ତ ମାର୍କେଟ ଛକରୁ ଡାହାଣକୁ ଏଇ ଯେଉଁ ଗଳିଟା ଯାଇଛି ଆଗରେ, ଆପଣ ଦେଖୁଛନ୍ତି ଗୋଟେ ପତାକା ହ୍ୱାଇଟ୍ ଏପଟେ ଗୋଟେ ଗଳିଟେ ଯାଇଛି, ସେଇଟା ହେଉଛି ଯାଇଛି ଆମର ନରେନ୍ଦ୍ର ପୋଖରୀ, ଯେଉଁଠି ଆମର ଇଏ ହୁଏ, ଚନ୍ଦନ ଯାତ୍ରା ହୁଏ। ତ ଏଇ ସମୟରେ ଚନ୍ଦନ ଯାତ୍ରା ହେବ। ଟାଇମ୍ ହେଇଗଲାଣି, ପାଖେଇ ଆସିଲାଣି। ଦଳରେ ଦୋଳଗୋବିନ୍ଦ ଯିବେ, ବିମାନରେ ବସି ଆସିବେ ଏବଂ ଯିବେ କେଉଁଠିକି? ଆମର ନରେନ୍ଦ୍ର ପୋଖରୀକୁ। ସେଠି ସିଏ ଚାପ ଖେଳିବେ, ବୋଲେ ନୌକାରେ ବସିକି ସେ ଚାପ ଖେଳିବେ। ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ, ବଢ଼ିଆ ଦେଖାଯାଏ। ତାପରେ ଗୋଟେ ମୁଁ ଭିଡ଼ିଓ ଦିନେ କରିବି ନିଶ୍ଚୟ, ଆପଣମାନେ ଦେଖିବେ। ତ କିନ୍ତୁ ଆପଣ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓହୋ, ଏଇଟା ଗୋଟେ ପୁରୀର ନୂଆ ମାର୍କେଟ କମ୍ପ୍ଲେକ୍ସ କରାହେଇଛି, ପୌର ବଜାର। ତ ନୂଆ ନୂଆ ହେଇଛି, ଭିଡ଼ ଏତେ ନାହିଁ। ଲୋକ ତା ଭିତରକୁ ଅବଶ୍ୟ ଦୋକାନ କିଛି ଚାଲିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଚାଲିନି। ଲୋକ ଜାଣିନାହାନ୍ତି ନା, ଲୋକ ତେଣୁ ମାର୍କେଟଟାକୁ ଏତେ ଯାଉନାହାନ୍ତି ତା ଭିତରକୁ। ଆସ୍ତେ ଆସ୍ତେ ହେବ ଆଉ। ତ ଏଇଭଳିଆ ଓ ଦେଖିବା, କିଛି ନାହିଁ, ଟିକେ ଥକା, ଟିକେ ଅଳ୍ପ ଅଳ୍ପ ଝାଳ ବାହାରୁଛି, କିନ୍ତୁ ସେଇ ଯେଉଁ ପବନଟା ଆସୁଛି ନା, ଥଣ୍ଡା, ଆରାମ ଆରାମ, ବହୁତ ଆରାମ। ତ ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ ସେମାନେ ବୋଧେ ହାଫ୍ କିଲୋମିଟର ପଛକୁ ରହିଗଲେଣି, ମୁଁ କିନ୍ତୁ ଚାଲିଛି, ବହୁତ ଆଗେ ଆସିଲାଣି। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କଭର୍ କରିବାର ଅଛି ନା, ଦେଖେଇବାର ଅଛି। ଟ୍ରାଫିକ୍ ଭାଇ କ'ଣ କ'ଣ କହୁଛନ୍ତି। ବାସ୍, ମାର୍କେଟ ପାଖେଇ ଆସିଲାଣି, ଆଉ ବୋଧେ ହାଫ୍ କିଲୋମିଟର ରହିଲା। ହୋ ହୋ, ଜଗନ୍ନାଥ ବଲ୍ଲଭ ମଠ, ଆର ପଟରେ ଅଛି ଜଗନ୍ନାଥ ବଲ୍ଲଭ ମଠ। ଏଟା ହେଉଛି ଜଗନ୍ନାଥ ବଲ୍ଲଭ ମଠ। ପୁରୀ ହେଉଛି ମଠ ପରମ୍ପରା, ଗୁଡ଼ାଏ ମଠ ଅଛି ଏଠି। ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ। ଓଡ଼ିଶା ହ୍ୟାଣ୍ଡଲୁମ୍। ତ ପାଖାପାଖି ମୁଁ 2 କିଲୋମିଟରରୁ ଅଧିକ ଚାଲିକି ଆସିସାରିଲିଣି। ମୋର ବାଁ ପଟ ଜଙ୍ଘ ବାର୍ଚ୍ଚା ପଡ଼ିବ ନା କ'ଣ? ହଉ ଦେଖିବା, କିଛି କଷ୍ଟ ନାହିଁ, ଚାଲିଛି, ଗୋଟେ କରିବା ଗୋଟେ, ଦେଖାଯାଉ କ'ଣ ହେଉଛି। ସବୁ ଭକ୍ତମାନେ ଘୁରୁଛନ୍ତି ମନ୍ଦିରରୁ, ଭିତରୁ ପଶିଥିଲେ, ସବୁ ଫେରୁଛନ୍ତି କିଛି କିଛି ଭକ୍ତ। ଜଗନ୍ନାଥଙ୍କ ପାଖକୁ ଆସିବାରେ ଗୋଟେ ଅଲଗା ପ୍ରକାର, କିଛି ଇଚ୍ଛା ନଥାଏ, ମାନେ ୱିଶ୍ ନଥାଏ, ବିନା ଇଚ୍ଛାରେ ଖାଲି ଦେଖିବା ମନ ହୁଏ। ଗୋଟେ ଅଲଗା ପ୍ରକାର ଭାବ, କିଛି ମାଗାଯାଏନି ତାଙ୍କ ପାଖରେ, କେହି କିଛି ମାଗନ୍ତିନି ପ୍ରାୟ, ଗୋଟେ ଖୁସି ଖାଲି, ହେ ପ୍ରଭୁ ତମର ଇଚ୍ଛା, ଏତିକି ଲୋକ କୁହନ୍ତି, ମାନେ ବେଶୀ କିଛି ମାଗିବା ପାଇଁ ପଡ଼େନି। ଏବଂ ଲୋକ ଲୋଭର ବଶବର୍ତ୍ତୀ ହେଇକିନା ଆସନ୍ତୁ, ଗୋଟେ ଭାବ, ଗୋଟେ ପ୍ରକାର ଅଲଗା ପ୍ରକାର ଭାବ ଭକ୍ତିର। ଏ ଯେଉଁ ଦାଣ୍ଡ, ବଡ଼ ଦାଣ୍ଡ ଆଉ ମନ୍ଦିର, ଜଗନ୍ନାଥ ପରମ୍ପରା ଭାବର ପାଇଁ ଭାବ ବିହ୍ୱଳ ହେଇଯାନ୍ତି, ଗୋଟେ ଅଲଗା ପ୍ରକାର ଅନୁଭୂତି ଆସିଯାଏ, ଅଲଗା ପ୍ରକାର ଦେହରେ ଶିହରଣ ଖେଳିଯାଏ। ଏଇଟା ଆସିଲା ଟାଉନ ଥାନା ପୁରୀ। ଏଇଟା ହେଉଛି ଥାନା ଛକ ପୁରୀ, ପୁରୀ ଥାନା ଛକ। ସେପଟେ ହେଲା ଥାନା, ପୁରୀ ଥାନା ଛକ ପହଞ୍ଚିଲେ। ଆଉ ଏଠାରେ ତ ମନ୍ଦିର ପାଖାପାଖି ଆହୁରି ନା ନା, ଆହୁରି ଅଛି ହାଫ୍ କିଲୋମିଟର। ଏସବୁ ଯାତ୍ରୀମାନଙ୍କୁ ଗାଇଡ଼ ତାଙ୍କର ବୁଝାଉଛନ୍ତି କେମିତି କ'ଣ କରିବ। ଏସବୁ ବୋଧେ ଏମାନେ ଆନ୍ଧ୍ରରୁ ଆସିଛନ୍ତି। ଦେଖନ୍ତୁ କେମିତି ରେଷ୍ଟୁରାଣ୍ଟ, ଟୁରିଷ୍ଟ।
ହେଉଛି ଶ୍ରୀରାମ କଲଚରାଲ ଆୟୋଜିତ କାର୍ଯ୍ୟକ୍ରମ ଗୃହିଣୀ ନମ୍ବର 1 ସିଜନ୍। ଦେଖିଦେବା ଟିକେ। ଅର୍ଣପୂର୍ଣା ଥିଏଟର, ପୁରୀରେ ଅର୍ଣପୂର୍ଣା ଥିଏଟର ବହୁତ ପୁରୁଣା ଥିଏଟର। ଏଇଟା ହେଉଛି ଅର୍ଣପୂର୍ଣା ଥିଏଟର, ଅର୍ଣପୂର୍ଣା ଥିଏଟର, ଅର୍ଣପୂର୍ଣା ଥିଏଟର। ପୁରୀ। ଆଉ ଟିକେ ଯିବା, ଆଉ ଟିକେ ପହଞ୍ଚି ହେବନି, ଦେଖିବା। ପହଞ୍ଚେ। ଚାଲ।